ସୁପ୍ରଭାତ ପିଲାମାନେ, ଆମେ ପୂର୍ବ ପିରିୟଡ଼ରେ ଜୀବ ଏବଂ ନିର୍ଜୀବ ବିଷୟରେ ବହୁତ କିଛି କଥା ଜାଣିଥିଲେ। ଆଜି ଜୀବ ଏବଂ ନିର୍ଜୀବ ବିଷୟରେ ଆଉ ତାଠାରୁ ଅଧିକ କଥା ଜାଣିବା। ତ ଜୀବ କାହାକୁ କୁହାଯାଏ? ଯାହାର ଜୀବନ ଥାଏ, ଯିଏ ଛୋଟରୁ ବଡ଼ ହେଇପାରେ, ଯିଏ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ, ଯିଏ ବଂଶ ବିସ୍ତାର କରିପାରେ ଏବଂ ଖାଦ୍ୟ ଗ୍ରହଣ କରିପାରେ ଏବଂ ଶ୍ୱାସକ୍ରିୟା କରିପାରେ, ତାକୁ ଆମେ କ'ଣ କହନ୍ତି? ଜୀବ ବୋଲି କୁହାଯାଏ। ଆଚ୍ଛା, ନିର୍ଜୀବ କାହାକୁ କୁହାଯାଏ? ଯିଏ ଖାଦ୍ୟ ଗ୍ରହଣ କରିପାରେନି, ଛୋଟରୁ ବଡ଼ ହେଇପାରେନି ଏବଂ କ'ଣ ନିଶ୍ୱାସ ପ୍ରଶ୍ୱାସ ନେଇପାରେନି, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେନି, ତାକୁ ଆମେ କ'ଣ ନିର୍ଜୀବ ବୋଲି କୁହାଯାଏ। କିନ୍ତୁ ଆମେ ଉଦ୍ଭିଦଟାକୁ ଜୀବ ବୋଲି କୁହାଯିବ ବୋଲି ପୂର୍ବ ପିରିୟଡ଼ରେ ଗୁରୁମା ପଢ଼ାଇଥିଲେ। କାହିଁକି ଉଦ୍ଭିଦକୁ ଜୀବ ବୋଲି କୁହାଯିବ? ଉଦ୍ଭିଦ କ'ଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଛି କି? ପିଲାମାନେ, ଯାଇପାରୁନି। କିନ୍ତୁ ଉଦ୍ଭିଦ କ'ଣ କରୁଛି? ଖାଦ୍ୟ ଖାଉଛି, ଶ୍ୱାସକ୍ରିୟା କରୁଛି, ଛୋଟରୁ ବଡ଼ ହେଇପାରୁଛି। ତେଣୁ ଉଦ୍ଭିଦକୁ ମଧ୍ୟ ଆମେ କ'ଣ ଜୀବ ବୋଲି କହିଥାନ୍ତି। ଆଜି ଆମେ ଜୀବ ଏବଂ ନିର୍ଜୀବ ବିଷୟରେ ଅଧିକ କିଛି ଜାଣିବା। ଆଚ୍ଛା, ତୁମ ବହିରେ 88 ପେଜ୍ ଖୋଲ। ଏଠି କ'ଣ ଦେଇଛି? ଗୋଟେ ତେଲୁଗୁଣି ପୋକ। ଆଚ୍ଛା ପିଲାମାନେ, ଆମେ କ'ଣ ଜାଣିଲେ? ଜୀବର ଗୋଟେ ନୂଆ ଗୁଣ, ପ୍ରତିକ୍ରିୟା ପ୍ରକାଶ କରିବା। ଆଚ୍ଛା, ତୁମକୁ ଚିମୁଡ଼ି ଦେଲେ କାଟେ ନା ତୁମକୁ? ତୁମେ ଚିମୁଡ଼ିକି ଦେଖ। ପିମ୍ପୁଡ଼ି କାମୁଡ଼ି ଦେଲେ ତୁମକୁ କ'ଣ ହୁଏ? ଆପେ ଆପେ ହାତ ସେଇଠିକି ପଳାଏ ନା? ତାର ଆମେ ସେଠି କ'ଣ କରନ୍ତି? ସେଇ ଜାଗାଟିକୁ ଆଉଁସି ଦିଅନ୍ତି। ଆମେ ଯେମିତି ଆମକୁ କଷ୍ଟ ହେଲେ ବା ଇଏ ହେଲେ ଆମେ ସେ ପ୍ରତିକ୍ରିୟା ପ୍ରକାଶ କରୁ, ସେଇଭଳି ଅନ୍ୟ ପ୍ରାଣୀମାନେ ବା ପ୍ରାଣୀମାନେ ମଧ୍ୟ କ'ଣ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଏଇଟା କି ପୋକ? ତେଲୁଗୁଣି ପୋକ। ତେଲୁଗୁଣି ପୋକକୁ ଆମେ ଯଦି ଛୁଇଁଦେବା, ସେ କେମିତି ହେଇଯିବ? ଏମିତି ଗୋଲ ହେଇଯିବ। ତାହେଲେ ସେ ପ୍ରତିକ୍ରିୟା ପ୍ରକାଶ କରି କ'ଣ ହେଇଗଲା? ଗୋଲ ହେଇଗଲା। ସେଟା ଏଇଟା କି ଫୁଲ? ପଦ୍ମ ଫୁଲ। ସୂର୍ଯ୍ୟ ଉଇଲେ ବା ଉଦୟ ହେଲେ ପଦ୍ମ ଫୁଲ କ'ଣ ଫୁଟିଥାଏ। ପଦ୍ମ ଫୁଲଟି ଦେଖ କେମିତି ଅଛି, କିନ୍ତୁ ଫୁଟିକି କ'ଣ ସେ ବଡ଼ ହୋଇଯାଇଛି। ସେପରି ଗେଣ୍ଡାକୁ ମଧ୍ୟ ଛୁଇଁଦେଲେ ତାର ଯୋଉ ଗୋଡ଼ ବାହାରିଛି, ସେ ପ୍ରତିକ୍ରିୟା ପ୍ରକାଶ କରିକି ଗେଣ୍ଡା ସମୁଦାୟ ତା ଖୋଳପା ଭିତରେ ରହିଯାଇଥାଏ। ତେଣୁ ଆମେ ଏଥିରୁ କ'ଣ ଜାଣିଲେ? ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି, ମାତ୍ର ନିର୍ଜୀବମାନେ କ'ଣ ପ୍ରତିକ୍ରିୟା ପ୍ରକାଶ କରିନଥାନ୍ତି। ଆମେମାନେ କ'ଣ ଜାଣିଲେ? ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି। କୋଉ କୋଉ ଜୀବମାନେ କୋଉ କୋଉ ମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି? ସବୁ ଜୀବ ତ ପ୍ରତିକ୍ରିୟା ପ୍ରକାଶ କରନ୍ତି। କେତେଟା ଏକ୍ଜାମ୍ପଲ ଦେଖିବା, ଉଦାହରଣ ଦେଖିବା। କୁକୁର, ମଣିଷ, ଗାଈ, ଗୋରୁ, ତେଲୁଗୁଣି ପୋକ ଏବଂ ପଦ୍ମ। ପ୍ରତିକ୍ରିୟା ପ୍ରକାଶ କରନ୍ତିନି କୋଉମାନେ? ନିର୍ଜୀବମାନେ। ନିର୍ଜୀବମାନେ କୋଉ କ'ଣ ନା ଟେବୁଲ, ଖଟ, କଣ୍ଢେଇ, ଏମାନଙ୍କୁ ଆମେ ଯାହା ବି କରିଲେ ସେମାନେ ମଧ୍ୟ କ'ଣ କିଛି ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିନଥାନ୍ତି। ତାପରେ ଆମେ ଜୀବମାନଙ୍କର ଆଉ ଗୋଟେ ଗୁଣ ବିଷୟରେ ଜାଣିବା। ଜୀବମାନେ କ'ଣ କରନ୍ତି? ଶ୍ୱାସକ୍ରିୟା କରନ୍ତି। ଆଚ୍ଛା, ଆମେ ନାକ ବାଟେ, ଆମେ ନାକରେ ହାତ ଦେଲେ କ'ଣ କରିବା? ପବନ ଯାଉଛି ଏବଂ ଆସୁଛି। ଆମେ ନାକ ବାଟେ ପବନ ନେବା ଏବଂ ଆଣିବାକୁ କ'ଣ କୁହାଯାଏ? ଶ୍ୱାସକ୍ରିୟା ବୋଲି କୁହାଯାଏ। ଆଚ୍ଛା, ଆମେ ବାହାରୁ ନାକ ବାଟେ ଅମ୍ଳଜାନ ଗ୍ରହଣ କରିବାକୁ କ'ଣ କହନ୍ତି? ପ୍ରଶ୍ୱାସ ବୋଲି କହନ୍ତି। ଏବଂ ଆମେ ଯୋଉ ଛାଡ଼ୁ ତାକୁ କ'ଣ କହନ୍ତି? ନିଶ୍ୱାସ ବୋଲି କୁହାଯାଏ। ତାହେଲେ ଆମେ କ'ଣ ଜାଣିଲେ? ସବୁ ଜୀବମାନେ ଶ୍ୱାସକ୍ରିୟା କରିଥାନ୍ତି। ତ ତାପରେ ଆମେ ଜାଣିବା କୋଉ କୋଉମାନେ ଶ୍ୱାସକ୍ରିୟା କରନ୍ତି। ନିର୍ଜୀବମାନେ ଶ୍ୱାସକ୍ରିୟା କରନ୍ତି କି କରନ୍ତିନି? ସେମାନେ କ'ଣ ତାଙ୍କ ନାକ ବାଟେ ପବନ ଯିବା ଆସିବା କରେ କି କରେନି? ତେଣୁ ନିର୍ଜୀବମାନେ କ'ଣ ଶ୍ୱାସକ୍ରିୟା କରିନଥାନ୍ତି। ଏବେ ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା। ଆମେ ଅଭ୍ୟାସ କାର୍ଯ୍ୟରେ 1 ନମ୍ବରରେ କ'ଣ ଅଛି? ତୁମ ଚାରିପଟେ ଯାହା ସବୁ ଦେଖୁଛ, କେଉଁଗୁଡ଼ିକ ଜୀବ ଏବଂ କେଉଁଗୁଡ଼ିକ ନିର୍ଜୀବ, ତଳ ସାରଣୀରେ ଲେଖିବ। ଏ କ୍ରିୟା କରିବ ଏବଂ ଜୀବ କୋଉମାନେ? ଗାଈ, କୁକୁର, ମଣିଷ, ଗଛ, ସେଗୁଡ଼ା କ'ଣ ଜୀବ ସ୍ଥାନରେ ଲେଖିବ। ଏବଂ ନିର୍ଜୀବ ଯେଉଁମାନେ ଛୋଟରୁ ବଡ଼ ହେଇପାରନ୍ତିନି କି ଜୀବମାନଙ୍କ ପରିକା କିଛି ତାଙ୍କର ଗୁଣ ନଥାଏ, ସେମାନଙ୍କୁ କ'ଣ କୁହାଯାଏ? ନିର୍ଜୀବ। ତାହେଲେ ସେମାନେ କ'ଣ ହବ? କଣ୍ଢେଇ, ବଲ୍, ଟେବୁଲ, ଖଟ, ଏଠି କ'ଣ ନିର୍ଜୀବ ସ୍ଥାନରେ ପୂରଣ କରିବ। ଯେକୌଣସି ଦୁଇଟି ଜୀବ ଏବଂ ନିର୍ଜୀବ ବସ୍ତୁର ଚିତ୍ର ଅଙ୍କନ କର। ଚାରୋଟି ସାରଣୀ ଦେଇଛି, ଦୁଇଟା ଜୀବ ଏବଂ ଦୁଇଟା ନିର୍ଜୀବ ବସ୍ତୁର ଚିତ୍ର ଅଙ୍କନ କରିବ। ତାପରେ ଦେଇଛି ତଳ ଚିତ୍ର ଗୁଡ଼ିକ ଯେଉଁଠି ନିର୍ଜୀବ ତା ପାଖରେ ଛକି ପକେଇବା। ଆଚ୍ଛା, ଏରୋପ୍ଲେନ, ତ ଏଇଠି ଗୋଟେ ଶୁଆ ପକ୍ଷୀ ଚିତ୍ର ଦେଇଛି, ଏଟା ଗୋଟେ କଣ୍ଢେଇ ଚିତ୍ର ଏବଂ କୁକୁର ଚିତ୍ର, ଗଛ, ରେଡିଓ ଏବଂ ଏଟା ଗୋଟେ କ'ଣ ସିନେରୀ, ପ୍ରାକୃତିକ ଦୃଶ୍ୟ ଚିତ୍ର। ଏବଂ କ'ଣ ଏଟା କୋଉଟା ନିର୍ଜୀବ ତା ପାଖରେ କ'ଣ କରିବା? ଛକି ପକେଇବା। ତାପରେ 4 ନମ୍ବର ଦେଇଛି ତିନୋଟି ଜୀବ ଏବଂ ନିର୍ଜୀବର ନାମ ଲେଖ। ତିନୋଟି ଜୀବର ନାମ କ'ଣ? ଗାଈ, ମଣିଷ, କୁକୁର। ଏବଂ ନିର୍ଜୀବ ନାମ କ'ଣ? କଣ୍ଢେଇ, ବଲ୍ ଏବଂ କ'ଣ ଖଟ। ଗଛକୁ ଆମେ କାହିଁକି ଜୀବ ବୋଲି କହିବା? କାରଣ ଗଛ କ'ଣ କରେ? ଛୋଟରୁ ବଡ଼ ହେଇପାରେ, ଖାଦ୍ୟ ଗ୍ରହଣ କରେ, ଶ୍ୱାସକ୍ରିୟା କରିପାରେ। ତେଣୁ ଗଛକୁ ଆମେ କ'ଣ କହିବା? ଜୀବ ବୋଲି କହିବା। ତାପରେ 6 ନମ୍ବର ଦେଖିବା, କେଉଁ ଉକ୍ତିଟି ଠିକ ଏବଂ କେଉଁ ଉକ୍ତିଟି ଭୁଲ ତା ପାଖରେ ଦେବା। ଜୀବମାନେ ପ୍ରଶ୍ୱାସ ଏବଂ ନିଶ୍ୱାସ କରିଥାନ୍ତି, କ'ଣ ଠିକ? ନିର୍ଜୀବମାନେ ନିଜେ ଚଳ ବିଷୟରେ ପୂର୍ବ ପିରିୟଡ଼ରେ ଯେଉଁ ପ୍ରାକୃତିକ କୃତ୍ରିମ ପଢ଼ାଯାଇଛି, ତାର ମଧ୍ୟ ଅଭ୍ୟାସ କରିକି ଏହି ହ୍ୱାଟ୍ସଆପ୍ ନମ୍ବରରେ ମୋତେ ସେଣ୍ଡ କରିବ। ଧନ୍ୟବାଦ।